Welcome to my channel Richa Voice. If you like this video, please like, share, comment and subscribe my channel. ଆଜିର ଷ୍ଟୋରି ଆପଣମାନଙ୍କ ପାଇଁ ହଜିଗଲା ସ୍ୱପ୍ନ। ଗୋଧୂଳି ମ୍ଳାନ ହୋଇଆସୁଥିଲା। ଆଉ କିଛି ସମୟ ପରେ ସୂର୍ଯ୍ୟ ଲୁଚିଯିବେ ପଶ୍ଚିମ ଦିଗନ୍ତରେ। ତାପରେ ଆସିବ ଘନ ଅନ୍ଧାର ରାତି। ଘରର ବାହାର ଉଚ୍ଚ ବାରଣ୍ଡାରେ କେଉଁ କାଳର ଏକ ପୁରୁଣା କାଠ ଚୌକି ଉପରେ ବସିଥିଲେ ଶ୍ରୀଧର ବାବୁ। ସ୍ୱାଧୀନତା ସଂଗ୍ରାମୀ ଶ୍ରୀଧର ସାହୁ ଶତାୟୁ ବାର୍ଦ୍ଧକ୍ୟରେ ଉପନୀତ। ଗାଁ ଦାଣ୍ଡରେ କାଁ ଭାଁ ଗାଡ଼ି ଗୋଟେ କି ମଟର ସାଇକେଲଟିଏ ଯିବା ଆସିବା କରୁଛି। ଭାବୁଥିଲେ ସିଏ, ସ୍ୱାଧୀନତାର ଦୀର୍ଘବର୍ଷ ପରେ ବି କିଛି ପରିବର୍ତ୍ତନ ହୋଇପାରିଲା ନାହିଁ। ଏକ ଅବ୍ୟକ୍ତ ଯନ୍ତ୍ରଣାରେ ଛଟପଟ ହେଉଥିଲେ ଯେମିତି। ତାଙ୍କ ତାରୁଣ୍ୟରୁ ହିଁ ସେ ଭାରତର ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ସେ ପାଠପଢ଼ାରେ ଡୋରି ବାନ୍ଧି ଦେଶ ମାତୃକାର ମୁକ୍ତି ବିପ୍ଳବରେ ଝାସ ଦେଇଥିଲେ। ଉତ୍କଳମଣି ଗୋପବନ୍ଧୁଙ୍କ ନିର୍ଦ୍ଦେଶରେ କାମ କରିବା ତାଙ୍କର ଏକମାତ୍ର କର୍ତ୍ତବ୍ୟ ବୋଲି ମଣିଥିଲେ ସେ। ଦିନ ରାତି ଜାଣିପାରୁ ନଥିଲେ। ଏ ଗାଁରୁ ସେ ଗାଁ ବୁଲି ବୁଲି ଲୋକଙ୍କୁ ବୁଝାଉଥିଲେ। ବିଭିନ୍ନ ସତ୍ୟାଗ୍ରହରେ ଯୋଗ ଦେଉଥିଲେ। ବେଳେବେଳେ ଇଂରେଜ ପୋଲିସର ଦୃଷ୍ଟି ଏଡ଼ାଇବା ପାଇଁ ଜଙ୍ଗଲରେ ଲୁଚି ବୁଲୁଥିଲେ। ଧରା ବି ପଡ଼ିଛନ୍ତି ଅନେକ ଥର। ଦେଶ ପାଇଁ ଜେଲ୍ ବି ଭୋଗିଛନ୍ତି। କେବେ ବି ଜୀବନରେ ହାର ମାନି ନାହାନ୍ତି ସିଏ। ପଛକୁ ଫେରି ନାହାନ୍ତି ମଧ୍ୟ। ଏକ ବିରାଟ ସ୍ୱପ୍ନ ଗାନ୍ଧିଜୀ ଭରି ଦେଇଥିଲେ ତାଙ୍କ ମନରେ। ଦେଶରୁ ଇଂରେଜମାନେ ପଳାଇବା ପରେ ଆମ ଦେଶ ସ୍ୱାଧୀନ ହେବ। ଆମେ ନିଜେ ଆମ ଦେଶକୁ ଶାସନ କରିବା। କେହି ଆମକୁ ଶୋଷଣ କରିବେ ନାହିଁ। ଆମ ଲୋକମାନେ ସମସ୍ତେ ସୁଖରେ ରହିବେ। ଏମିତି ଅନେକ ଆଶା। ଦେଶ ସ୍ୱାଧୀନ ହେଲା। ସେତିକିରେ ବି ସରିନଥିଲା କାମ। ତାପରେ ଆସିଲା ଗଡ଼ଜାତ ଆନ୍ଦୋଳନ। ଦେଶୀୟ ରାଜ୍ୟଗୁଡ଼ିକୁ ମିଶ୍ରଣ କରିବା କାମ। ଶ୍ରୀଧର ବାବୁ ତତ୍କାଳୀନ ଢେଙ୍କାନାଳ ଗଡ଼ଜାତର ନିହଲ ପ୍ରସାଦ ଗ୍ରାମର ବାସିନ୍ଦା ଥିଲେ। ଚାଲିଲା ଆନ୍ଦୋଳନ। ଢେଙ୍କାନାଳର ଅନେକ ନେତା ସେଥିରେ ସାମିଲ ଥିଲେ। ଧନୀ ବାରିକ, କୃତ୍ତିବାସ ପ୍ରଧାନ, ବୈଷ୍ଣବ ବାବୁ, ସାରଙ୍ଗଧରଙ୍କ ଭଳି ବହୁ ନେତୃବୃନ୍ଦ ପ୍ରଜା ଆନ୍ଦୋଳନରେ ସାମିଲ ହୋଇଥିଲେ। ସେଦିନର ସବୁ କଥା ମନେ ଅଛି ଶ୍ରୀଧର ବାବୁଙ୍କର। ଏହି ଘରେ କେତେଥର ଯେ ଗୋପନ ମନ୍ତ୍ରଣା ହୋଇଛି, ଚୁଡ଼ା ଗୁଡ଼ ଖାଇ ରାତି ବିତାଇଛନ୍ତି, ତାର ହିସାବ ନଥିଲେ ବି ଭୁଲି ନାହାନ୍ତି କିଛି ସିଏ। ଗଡ଼ଜାତ ଆନ୍ଦୋଳନ ମଧ୍ୟ ସଫଳ ହୋଇଥିଲା। ସବୁ ଦେଶୀୟ ରାଜ୍ୟ ମିଶି ଗୋଟିଏ ଦେଶ ହେଲା, ଭାରତ। ଦେଶର ନୂଆ ସରକାର ଗଢ଼ାଗଲା। ୟା ଭିତରେ ଅନେକ ସରକାର ବଦଳିଲେଣି, କିନ୍ତୁ ଲୋକଙ୍କର ଅବସ୍ଥା କିଛି ବି ବଦଳି ନାହିଁ। ଯେଉଁ ଗରିବକୁ ସେଇ ଗରିବ। ଟଙ୍କିକିଆ ଚାଉଳ ପାଇଁ ଖାଉଟି ଦୋକାନରେ ଲମ୍ବା ଧାଡ଼ି। ଶୋଷଣ ଦିନକୁ ଦିନ ବଢ଼ି ଚାଲିଛି। ଇଂରେଜ ଶାସନ ଆଉ ଦେଶୀୟ ଶାସନ ଭିତରେ କିଛି ଫରକ ଥିବା ଭଳି ଅନୁଭବ କରିନଥିଲେ ଶ୍ରୀଧର ବାବୁ। ଭାବୁଥିଲେ, ଦେଶ ପାଇଁ ଆଉ ଗୋଟେ ସ୍ୱାଧୀନତା ବିପ୍ଳବ ଦରକାର। ମନ ଭିତରେ ତୀବ୍ର ଯନ୍ତ୍ରଣା ଅନୁଭବ କରୁଥିଲେ। ତାଙ୍କ ମନରେ ଗାନ୍ଧିଜୀ ଯେଉଁ ସ୍ୱପ୍ନ ଆଙ୍କିଥିଲେ, ହଜିଯାଇଛି ସେ ସ୍ୱପ୍ନ ସବୁ ଯେମିତି। ସ୍ୱାଧୀନତା ପ୍ରାପ୍ତିରେ କ'ଣ ମିଳିଛି ସାଧାରଣ ଲୋକଙ୍କୁ? ସେଇ ସ୍ୱାଧୀନତା ଭିତରେ ହିଁ ହଜିଗଲା ସବୁ ସ୍ୱପ୍ନ। କେମିତି ଏକ ତୀବ୍ର ପ୍ରତିକ୍ରିୟା ଅନୁଭବ କରୁଥିଲେ ହୃଦୟରେ। ଆଉ କିଛି କରିହେବନି। ଆଜିର ଯୁବପିଢ଼ିଙ୍କର ଚିନ୍ତା ଚେତନା ଭାବିଲେ ଦୁଃଖ ଲାଗେ। ଦେଶର ପ୍ରାୟ 90 ଭାଗ ଲୋକ ମଦ୍ୟପ ହୋଇଗଲେଣି। ଏସବୁ ପାଇଁ ସରକାର ହିଁ ଦାୟୀ। ଗାଁ ଗାଁରେ ମଦ ଦୋକାନ ପାଇଁ ସରକାରୀ ସ୍ୱୀକୃତି। ଏଇଆ କ'ଣ ସ୍ୱାଧୀନତା ଆନ୍ଦୋଳନର ସ୍ୱପ୍ନ ଥିଲା? ଭାଙ୍ଗି ପଡ଼ୁଥିଲେ ଶ୍ରୀଧର ବାବୁ। ହଜିଯାଉଥିଲା ହୃଦୟରେ ସାଇତା ସ୍ୱପ୍ନ ସବୁ। Thank you for watching my video.